କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତ ସ୍ଥିତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ରୂପାନ୍ତିକରଣର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତିକରଣର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଗୃହଟି ନିର୍ମାଣ ହେଲେ ମାହାଙ୍ଗାର ଜନସାଧାରଣମାନେ ରୋଗୀ ସେବା ଭଲ ଭାବେ ପାଇପାରିବେ ଏବଂ ଏହି ଗୃହ କାର୍ଯ୍ୟ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଶରତ ନାୟକ, ଡାକ୍ତର ତନ୍ମୟ ବେହେରା, ସ୍ୱୟଂ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସରପଞ୍ଚ ବେବିନା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯୋଗେଶ ମହାନ୍ତି, ରଜନୀକାନ୍ତ ପରିଡ଼ା, ଋଷିକେଶ ଲାଲ, ନିରଞ୍ଜନ ମହାନ୍ତି, ରମେଶ ପାଣି, ଡାକ୍ତର ସୌମ୍ୟରଞ୍ଜନ ଭୂୟାଁ, ସାଗରିକ ରାଉତଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। 3 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ଏହି ଗୃହ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏସ୍ସି, ମାହାଙ୍ଗା ସିଏସ୍ସିକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେହି ଅନୁଯାୟୀ ଏ ହସ୍ପିଟାଲର ଡେଭଲପମେଣ୍ଟ କରିକି ଏ ଅଞ୍ଚଳର ଜନସାଧାରଣଙ୍କୁ ଆହୁରି କିପରି ଭାବରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆମେ ଏବେ ଟେଣ୍ଡର ଜରିଆରେ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଥିରେ ଅନେକ ସୁବିଧା ସୁଯୋଗ ପେସେଣ୍ଟମାନଙ୍କୁ ମଧ୍ୟ ମିଳିବ, ଅନେକ ସୁବିଧା ସୁଯୋଗ ପେସେଣ୍ଟମାନଙ୍କୁ ମିଳିବ। ଏବଂ ଆପଣମାନେ ଜାଣିକି ଖୁସି ହେବେ କି ବର୍ତ୍ତମାନ ବି ଏ ହସ୍ପିଟାଲରେ ପ୍ରାୟ 10 ଜଣ ଡକ୍ଟର ଅଛନ୍ତି। ତା ଭିତରୁ ଜଣେ ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ ଡକ୍ଟର ଆଉ ସ୍ପେଶାଲିଷ୍ଟ ଗାଇନିକ୍ ଡକ୍ଟର ବି ଅଛନ୍ତି। 10 ଜଣ ଡକ୍ଟର ଅଛନ୍ତି ଏବଂ ଆମ ହସ୍ପିଟାଲରେ ମଧ୍ୟ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଆମେ କିପରି ଭାବରେ ଆହୁରି ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଦେଇପାରିବୁ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ ଏବଂ ଆମ ହସ୍ପିଟାଲ ଜରିଆରେ ହସ୍ପିଟାଲକୁ ଉନ୍ନତି କରାଯିବ, ଯେଉଁଥିପାଇଁ କି ପ୍ରାୟ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ।